ଆଇନ ବ୍ୟବସ୍ଥା ଉପରେ ମୋର ଟିକିଏ ବି ଭରସା ନାହିଁ କି ବିଶ୍ୱାସ ନାହିଁ। ଆଉ IIC ତ ମାନେ ସେ କୌଣସି କଥାରେ ମାନେ ଏଣ୍ଟରଫାଇ କରୁନାହାନ୍ତି କି ସେ କୌଣସି ମୋତେ ସହଯୋଗ କରୁନାହାନ୍ତି। ତାପରେ ବହୁତ ଆଶା ନେଇକି ଏସିପିଙ୍କ ପାଖକୁ ଆସିଥିଲି, ସିଏ ବି ତାଙ୍କ ଭଳିଆ ବାହାରିଗଲେ। ବିଜେଡ଼ି ଥିଲାବେଳେ କିଛି ନାରୀକି ନ୍ୟାୟ ମିଳୁନଥିଲା କି ବିଜେପି ଆସିଲା ବେଳେ ବି କୌଣସି ନାରୀକି ନ୍ୟାୟ ମିଳୁନାହିଁ।
ଘର ମାଲିକ। ଇଏ ନେଇଛି, ଇଏ ପଇସା ନେଇଛି। ଇଏ କିଏ? ଇଏ
ଇଏ ଘର ମାଲିକ।
ଇଏ ଘର ମାଲିକ।
ରେକର୍ଡିଂ କର, ଘର ମାଲିକ ଇଏ।
ହଁ, ଇଏ ବାବୁ, ହଁ, ଏ ବାବୁ, ହଁ।
ସବୁ ବାବଦରେ ପଇସା ନେଇଛି, କୋଉ ବାବଦରେ? ହଁ, କବାଟ ତୁ କାଇଁ ପକେଇଛୁ? ତୁ କାଇଁ ପକେଇଛୁ?
ଅଙ୍କଲ, ଏତେ ଆପଣ ମାନେ ଯାଇକି ପୋଲିସ ଥାନା ଯାଇକି ଆପଣ ଏଇଠି କଣ କରୁଛନ୍ତି? ଅଙ୍କଲ, ନାଇଁ।
ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରେ।
ଏଠି କାହିଁ ଆସିଥିଲେ ଏସିପି ଅଫିସ କି?
ମୁଁ ଆସିଥିଲି ଏଠିକି ଦାବିପତ୍ର ଦେବା ପାଇଁ।
କ'ଣ ହେଲା?
ଆସିଲେଣି 10:30ରୁ, ଏସିପି ସାର୍ ନାହାନ୍ତି। ଅପେକ୍ଷା କରି କରିକା 2ରୁ 2.5 ଘଣ୍ଟା ହେଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ଆସୁନାହାନ୍ତି। ଫୋନ୍ ବି କରା ସରିଲାଣି ଦୁଇଥର।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଗତ 17 ତାରିଖ, 27 ତାରିଖ ଦିନ ଚୌଦ୍ୱାର ଥାନାରେ ମୁଁ ଏଫଆଇଆର୍ କରିଥିଲି। ମୋତେ ଘର ମାଲିକ, ତାଙ୍କ ଭଉଣୀ, ଭିଣେଇ ଆଉ ତାଙ୍କର କିଛି ସହଯୋଗୀ ଆସିକି ମୋ ଉପରେ ଆଟାକ୍ କରିକି ମୋ ମାରିକି ମୋ ମୁଣ୍ଡ ଫଟେଇ ଦେଇଥିଲେ। ଆଉ ମୋ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଯେଉଁ ଖଣ୍ଡା ଭୁଜାଲି ଆଣିଥିଲେ, ମୋ ପରିବାରଙ୍କୁ ବି କ୍ଷତି ପହଞ୍ଚେଇଛନ୍ତି। ତେଣୁକରି ଏସବୁ ଅଭିଯୋଗ ନେଇକି ସେମାନଙ୍କୁ ଥାନାରେ ମୁଁ ଏଫଆଇଆର୍ କପି ଦେଇଥିଲି, କିନ୍ତୁ ସେମାନେ କୌଣସି ବାବଦରେ ଶୁଣି ନଥିଲେ। କେସ୍ ରେଜିଷ୍ଟ୍ରେସନ୍ କରିକି ଛାଡ଼ି ଦେଇଛନ୍ତି, ତା ଛଡ଼ା ଆଉ ସେ କିଛି କରିନାହାନ୍ତି। କିନ୍ତୁ ଏସିପି ସାର୍ଙ୍କୁ ଆସିଥିଲି ଦେଖା କରିବାକୁ। ଏସିପି ସାର୍ ମୋତେ ଫୋନ୍ରେ କହିଲେ ଯେ ମୁଁ ବର୍ତ୍ତମାନ ଯାଇପାରିବିନି, ମୁଁ ଅଲଗା କେସ୍ରେ ଅଛି।
ଗିରଫ କେତେ ଜଣ ହେଇଛନ୍ତି?
କେହି ଗିରଫ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇ ଦାବିପତ୍ର ଦେବା ପାଇଁ ହିଁ ଆସିଥିଲେ, ଏପର୍ଯ୍ୟନ୍ତ କେହି ଗିରଫ ହେଇନାହାନ୍ତି। ବର୍ତ୍ତମାନ ଏସିପି ସାର୍
ଫୋନ୍ରେ ଆପଣ କଥା ହେଲେ ଏସିପିଙ୍କ ସହିତ, କ'ଣ ପ୍ରତିଶ୍ରୁତି ଆପଣ?
ସେ କହିଲେ ମୁଁ ତଦନ୍ତ କଲା ପରେ ଯାହା ଷ୍ଟେପ୍ ନେବି। ତାପରେ କୋର୍ଟର ଅର୍ଡ଼ରକୁ ସେ ଅପେକ୍ଷା କରୁଛନ୍ତି।
ତ ଆପଣଙ୍କ ମତାମତ କ'ଣ?
ମୁଁ ଆଜିକି 7 ଦିନ ହେଲାଣି ଏଫଆଇଆର୍ ଦେଲେଣି, କିନ୍ତୁ ସେ ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ଏଫଆଇଆର୍ କପି ବି ପଢ଼ିନାହାନ୍ତି। ମୋତେ ଯେତେ ଦୂର ଆଶା, ପଢ଼ିଥିଲେ ତ ସେ ତଦନ୍ତ କରିକି ସେମାନଙ୍କୁ ଗିରଫ କରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଆଇନ ବ୍ୟବସ୍ଥା ଉପରେ କ'ଣ?
ଆଇନ ବ୍ୟବସ୍ଥା ଉପରେ ମୋର ଟିକିଏ ବି ଭରସା ନାହିଁ କି ବିଶ୍ୱାସ ନାହିଁ। ଆଉ IIC ତ ମାନେ ସେ କୌଣସି କଥାରେ ମାନେ ଏଣ୍ଟରଫାଇ କରୁନାହାନ୍ତି କି ସେ କୌଣସି ମୋତେ ସହଯୋଗ କରୁନାହାନ୍ତି। ତାପରେ ବହୁତ ଆଶା ନେଇକି ଏସିପିଙ୍କ ପାଖକୁ ଆସିଥିଲି, ସିଏ ବି ତାଙ୍କ ଭଳିଆ ବାହାରିଗଲେ।
ମାନେ କ'ଣ ଆପଣ ଅନୁଭବ କ'ଣ କରୁଛନ୍ତି?
ଅନୁଭବ କରୁଛନ୍ତି ଏସବୁ ମିଲି ଭଗତ।
ମଧୁଚନ୍ଦ୍ରିକା।
ମଧୁଚନ୍ଦ୍ରିକା।
ପୂର୍ବ ସରକାର ଥିଲାବେଳେ ନାରୀକି ଯେଉଁ ସମ୍ମାନ ଦିଆଯାଉଥିଲା, ଏବେ ଯେଉଁ ସରକାର ଆସିଛି ନାରୀକି ସମ୍ମାନ ଦେଉଛି କି ଅବହେଳା କରୁଛି, ତା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ନ ଦଉଛି, ଆପଣ କ'ଣ
ନାରୀ ପ୍ରତି ତ ଅବହେଳା ହେଉଛି ଡେଫିନେଟଲି।
ନାଇଁ, ବିଜେପି ସରକାର ବର୍ତ୍ତମାନ ଅଛି ନା?
ବିଜେଡ଼ି ଥିଲାବେଳେ କିଛି ନାରୀକି ନ୍ୟାୟ ମିଳୁନଥିଲା କି ବିଜେପି ଆସିଲା ବେଳେ ବି କୌଣସି ନାରୀକି ନ୍ୟାୟ ମିଳୁନାହିଁ।
କ'ଣ ମେସେଜ ଦେବେ?
ମେସେଜ ଆଇନ ବ୍ୟବସ୍ଥା ଉପରେ ଏଇଆ ହିଁ କହିବି ଯେ ଯେହେତୁ ଗୋଟେ ମହିଳା, ମୁଁ ଜଣେ ସମାଜସେବୀ, ମୁଁ ବାହାରକୁ ଗୋଡ଼ କାଢ଼ିଛି ସମାଜର ସେବା କରିବା ପାଇଁ, ଯଦି ମୋ ଉପରେ ଏଇଭଳିଆ ହେଉଛି ତ ଅନ୍ୟମାନଙ୍କ ସାଙ୍ଗରେ କ'ଣ ନ ହେଉଥିବ? ତେଣୁକରି ଆଇନର କଡ଼ା କରିବାଟା ନିହାତି ଆବଶ୍ୟକ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ତ କହିବାକୁ ଗଲେ ପ୍ରଶାସନ।
ପୋଲିସ ପ୍ରଶାସନ।
ପୋଲିସ ପ୍ରଶାସନ ଦାୟୀ।
ନ୍ୟାୟିକ ବ୍ୟବସ୍ଥା?
ଆଜ୍ଞା?
ନ୍ୟାୟିକ ବ୍ୟବସ୍ଥା ଯେଉଁଟା ଆମର ଜୁଡ଼ିସିଆରୀ ସିଷ୍ଟମ ଉପରେ କ'ଣ କୋଶ୍ଚିନ୍ ଅଛି?
ସେଇଟା ମୁଁ ଆଉ କ'ଣ କହିବି?
ଜୁଡ଼ିସିଆଲ ଉପରେ କ'ଣ ସିଷ୍ଟମ?
ସମସ୍ତେ ଏକା ଭଳିଆ, କେହି ବାଦ ନାହାନ୍ତି।
ସମସ୍ତେ ମିଳିମିଶିକି ସାଧାରଣ ଜନତାକୁ ଶିକାର କରୁଛନ୍ତି, ଲୁଟୁଛନ୍ତି।
ହଇରାଣ କରୁଛନ୍ତି, ଆଜ୍ଞା।
ହଇରାଣ ଏହା ଆପଣଙ୍କ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲଗା, ମୁଁ କହୁଛି, ଲଗା, ମୁଁ କହୁଛି। ଏଠିକି ଆସିଲି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।